ଅନଲାଇନ୍ ମେଡିସିନ ଆପ୍ ବିରୋଧରେ ମହାସଂଗ୍ରାମ। ଆଜି ଦେଶବ୍ୟାପୀ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ତେବେ ଗତକାଲି ରାତି 12ଟାରୁ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ଆଜି ରାତି 12ଟା ଯାଏଁ ବନ୍ଦ ରହିବ ଔଷଧ ଦୋକାନ। All India Organisation of Chemists and Druggists ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଦେଶବ୍ୟାପୀ ଆନ୍ଦୋଳନ ଯୋଗୁଁ 7ରୁ 12.5 ଲକ୍ଷରୁ ଅଧିକ ଫାର୍ମାସି ଏବଂ ବିତରକ ସଂସ୍ଥା ନିଜର ବ୍ୟବସାୟ ବନ୍ଦ ରଖିଛନ୍ତି। ଏଥିରେ ଓଡ଼ିଶାର ପ୍ରାୟ 30,000 ମେଡିସିନ ଦୋକାନୀ ସାମିଲ ହୋଇଛନ୍ତି। ରୋଗୀମାନଙ୍କ ସୁବିଧା ପାଇଁ ହସ୍ପିଟାଲ ସହିତ ଜଡ଼ିତ ଫାର୍ମାସି ଏବଂ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ମୁକ୍ତ ରଖାଯାଇଛି। ଓଡ଼ିଶା ସରକାର ମଧ୍ୟ ଜରୁରୀ ଔଷଧର ଯୋଗାଣ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ଓ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଦେଶରେ ବଢ଼ି ଚାଲିଥିବା ଅନଲାଇନ୍ ମେଡିସିନ ପ୍ଲାଟଫର୍ମ ଓ ଇନଷ୍ଟାଣ୍ଟ ଡେଲିଭରି ଆପ୍ ଗୁଡ଼ିକ ବିରୋଧରେ ଏହି ପ୍ରତିବାଦ କରାଯାଇଛି। ଅନଲାଇନ୍ ସଂସ୍ଥାଗୁଡ଼ିକ କୌଣସି କଡ଼ା ନିୟମ ନ ମାନି କାମ କରୁଛନ୍ତି, ଯାହା ଦୋକାନୀଙ୍କ ଜୀବିକା ଉପରେ ପ୍ରଭାବ ପକାଉଛି। କରୋନା ମହାମାରୀ ସମୟରେ ଘରକୁ ଘର ଔଷଧ ପହଞ୍ଚାଇବା ପାଇଁ ସରକାର ଯେଉଁ କୋହଳ ନିୟମ ଆଣିଥିଲେ, ତାହାକୁ ଏବେ ବି ଏହି କମ୍ପାନୀଗୁଡ଼ିକ ବ୍ୟବହାର କରୁଛନ୍ତି। ବିନା ପ୍ରେସକ୍ରିପସନରେ।